ବେପାର ଟିକେ କମିଯାଇଛି, ବେପାର ପତ୍ର ଟିକେ ନାହିଁ। ଆଉ ଏଇ ବାର୍ଡ଼ ଫ୍ଲୁ ପାଇଁ ଟିକେ ଲୋକ ଟିକେ ଖାଇବା ପିଇବା ବି କରୁନାହାନ୍ତି। ତାପରେ ଶ୍ରାବଣ ମାସ ଚାଲିଛି, ବେପାର ଟିକେ ସ୍ଲୋ ଅଛି। ଆଉ ଯେମିତି ହେବା କଥା ଏମିତି ହେଉନି, ହାଲକା ହେଉଛି। ଆଉ ରେଟ୍ କମିଯାଇଛି। ଏବେ ଚିକେନ୍ ଆମର 220 ଟଙ୍କା ଥିଲା, ଏବେ ଚିକେନ୍ 180 ଟଙ୍କା ଲେଖେ ବିକ୍ରି ହେଉଛି। ବେପାର ଟିକେ କମ୍ ହେବାରୁ ରେଟ୍ ଟିକେ କମିଯାଇଛି। ଆଉ ନାଇଁ, ବ୍ରଏଲର ଟିକେ ବେପାର ନାହିଁ, ଆମର ଦେଶୀ ବେପାର ଭଲ ହେଉଛି, ଲସ୍ ହେଉନି। ଯାକ ଆମର ବିକ୍ରି କରିବା କଥା 200 ପିସ୍, ସେଇଟା ଆମର 50-60 ପିସ୍ ଯାଉଛି। ହଁ ଯେ ହଁ, ନାଇଁ, 50-60 ପିସ୍ ଯାଉଛି। ଆଉ ବାରିରେ ଟିକେ ଯାଉଛି, ଅଧିକା ହେଉଛି। ଆଉ ବ୍ରଏଲର ଶ୍ରାବଣ ମାସ ନାହାନ୍ତି, ଆଉ ସେଥିପାଇଁ ବି ବେପାର କମିଯାଇଛି। ଆଉ ହଁ, ବେପାର ଟିକେ କମିଯାଇଛି, ବେପାର କମିଯାଇଛି। ଦେଶୀ ବେପାର ଟିକେ ହେଉଛି, ଲୋକ ଦେଶୀ ବେପାର ଦେଶୀ ଖାଉଛନ୍ତି। ଆଉ
ନା, ଆଗ ଅପେକ୍ଷା ବେପାରଟା କମିଛି, ବହୁତ କମିଛି। ପ୍ରଥମ ହେଲା ଶ୍ରାବଣ ମାସକୁ ବ୍ରଏଲରଟା ମେନ୍ ହେଲା, ବାର୍ଡ଼ ଫ୍ଲୁ ଯେଉଁଟା ହେଇଛି ସେଇଟା ମେନ୍ କଥା। ତାପରେ ଦେଶୀ ବେପାର ଟିକେ ଅଛି, ବ୍ରଏଲର ବେପାରଟା କମିଯାଇଛି ଆଗ ଅପେକ୍ଷା। ଯେଉଁଠି ମାନେ ଦୋକାନୀ ରଖୁଥିଲା 100 କୁକୁଡ଼ା ରଖୁଥିଲା, ଏବେ ସେ 30ଟା 40ଟା ଏଇଭଳିଆ କୁକୁଡ଼ା ରଖୁଛନ୍ତି, ତଥାପି ସେ ସେଲ୍ କରିପାରୁନାହାନ୍ତି। ତାପରେ ମାଲ ତ ସେଲ୍ ନାହିଁ, କମିଯାଇଛି। ଆଉ ମେନ୍ କଥା ହେଲା ଆଉ ବାର୍ଡ଼ ଫ୍ଲୁ ସକାଶୁ କମିଯାଇଛି ବ୍ରଏଲରଟା, କିନ୍ତୁ ଦେଶୀ ବେପାର ଅଛି, ଦେଶୀ ବେପାର ଚାଲିଛି, ଯାହା ବି ହେଲେ ରହୁଛି ଲୋକଙ୍କର। ପ୍ରାଇସ୍ କମିଛି, ପ୍ରଥମରୁ ଯେମିତି ବିକା ହେଉଥିଲା 240 250, ଏବେ ବର୍ତ୍ତମାନ 180 200 ୟା ଭିତରେ, ତା 200 ଭିତରେ ରେଟ୍ଟା ରହୁଛି।